36ର ବର୍ଗ କାଢିବା ହେଲା। କିଏ କାଢି ପାରିବ? ସମସ୍ତେ କାଢି ପାରିବ? କାଢ। 36ର ବର୍ଗ ସେ ନିର୍ଣ୍ଣୟ କରିବ। ଦେଖ, ସେ ଠିକ କରୁଛି କି ଭୁଲ କରୁଛି କହିବ, ହେଲା? ହେଇଗଲା? ଠିକ କରିଛି ନା ସେ? 1296 ହେଲା ତାର ବର୍ଗ 36ର। ଏଇଟା ଠିକ ଅଛି ଯେ ଆମେ କିନ୍ତୁ ଏବେ ଗୋଟେ କରିବା ନୂଆ ଉପାୟରେ, ଯୋଉଟା ଆମକୁ ସହଜ ଲାଗିବ, ହେଲା? ଦେଖ, ମୁଁ 36 ଲେଖିଦେଲି। 36ର ବର୍ଗ ଆମେ ବାହାର କରିବା। ଫାର୍ଷ୍ଟ କଣ କରିବା? 36 ହଉଛି 3 ଆଉ 6। 3ର ବର୍ଗ ଫାର୍ଷ୍ଟ କାଢିଦବା। 3ର ବର୍ଗ କେତେ? 9। ସେମିତି 6ର ବର୍ଗ କେତେ? 36। ଏଇଠି ଲେଖିଦେଲେ 3 ର ବର୍ଗ 9, 6 ର ବର୍ଗ 36। ଏବେ ଆମେ କଣ କରିବା? 936 ଟା 36 ର ବର୍ଗମୂଳ କି? ଏଟା ନୁହେଁ, ବର୍ଗ ନୁହେଁ। ତାହେଲେ କଣ କରିବା ନା, ଏବେ ଏଇ ଯୋଉ 3 ଆଉ 6, ଏ 3 6 କୁ ଗୁଣି ଦେବା। 6 3 ଗୁଣିଲେ କେତେ ହବ? 18। ଏବେ କଣ କରିବା ନା, ସେ 18 କୁ ଏଇ ଯୋଉ 3 ଆଉ 6 ର ଗୁଣଫଳକୁ ଆମେ ଦି ଗୁଣା କରିଦବା। 18 ର ଦି ଗୁଣା କେତେ? 18 ଦୁଣେ 36। ଏଇଠି ଲେଖିଦବା 36, ହେଲା? ଏଇଠି ମିଶାଇ ଦେବା। ଏଇଟା କଣ କରିବା ନା ମିଶାଇ ଦେବା। 6ରେ 6 ଏଇଠି ମାନେ ଶୂନ ଅଛି ଧର, ଏଇଟା ହଉଛି 6। 6 3 9, 9 3 12 ହେଲା। 1296। ଏଇଟା ହେଲା 1296। କୋଉଟା ସହଜ ଲାଗିଲା, ଏଟା ନା ଏଟା? ଏଇଟା ସହଜ ଲାଗିଲା ନା ନାଇଁ? ଶିଖିଗଲ? ଏବେ ତମେ ମତେ ଗୋଟେ ବର୍ଗମୂଳ କାଢିକି ଦେଖାଅ। 85 ର ବର୍ଗମୂଳ କେତେ ହବ, ସରି, ବର୍ଗ କେତେ ହବ, ମତେ କାଢିକି ଦେଖାଅ, ହେଲା?